ଖାଇକି ଶୋଇବା ପିଲା ଦିନ ଗୋଟାରେ ଏମିତି କେସ୍ କଲା, ଆମେ ଆସି ହସ୍ପିଟାଲରେ ଏଠି ଧାରଣା ଦେଇଛୁ। କୁହନ୍ତୁନି କ'ଣ କରିବୁ ଆମେ।
Mama, you like it? Hello friend, good morning. ଆଜି ହେଉଛି ସଣ୍ଡେ।
ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
ଭଲ।
ତ ଆଜି ସଣ୍ଡେରେ ଆମର ଆଜି କ'ଣ ହେଉଛି?
କ'ଣ ହଉଛି?
ଆମର ଆଜି ଖାଇବାରେ ବହୁତ ସିମ୍ପଲ୍ ଆଇଟମ୍ ବନିଛି। କାହିଁକି ନା ଯଦି ଆପଣମାନଙ୍କୁ କେବେ ରେଷ୍ଟ ନେବାକୁ ଇଚ୍ଛା ହୁଏ, ତ ଆପଣମାନେ କ'ଣ ବନେଇ ଖାଆନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ଜଣାଇବେ।
ତ ଆମେ ସେମିତି ଆଜି ବନଉଛୁ ସିମ୍ପଲ୍ ଖାଇବା, ପୁଅର ମୋର ଖାଇବୁ, ସେଥିପାଇଁ କି ସିମ୍ପଲ୍ ଆଇଟମ୍ ବନେଇଛି। କ'ଣ ବନେଇଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି। ତାପରେ ଆପଣମାନଙ୍କୁ ଲଞ୍ଚରେ ଡାଇରେକ୍ଟ ଦେଖେଇବି ଆଜି କ'ଣ ବନେଇଛି, ଆଉ ପୁଅର ମୋର ଖାଇବୁ।
ଫଲୋ କରିଦେବେ।
ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ।
ଫଲୋ କରିଦିଅନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ।
ଭିଡ଼ିଓ ସେୟାର କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ହଁ।
ହଁ।
ତ ଚାଲନ୍ତୁ।
ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଖୁସିରେ ଗପୁଥିଲା ପୁଅ, ଦେଖିଲା ବେଳକୁ ଗୋଟେ ବଡ଼ କାଣ୍ଡ କରିଦେଲା, ଯାହାଫଳରେ ଆମକୁ ଆସି ହସ୍ପିଟାଲରେ ଆମେ ବସିଛୁ। ଆସି ଦିନ ଗୋଟେ ଟାଇମ୍ରେ ଖାଇବାକୁ ବସିଥିଲା, କିନ୍ତୁ ଆମେ ଆସି ହସ୍ପିଟାଲ ବାହାରିଗଲୁ। କାହିଁକି ନା ସେ କ'ଣ କରିଥିଲା ନା, ଆଜି ମୁଁ ଖାଇବା ବାଢ଼ିଲା ଟାଇମ୍ରେ ମଟରରେ ସେ ଖେଳେ, ତ ଖେଳୁଥିଲା ସେମିତି ମଟରରେ କ'ଣ କରିଛି ନା, କେଉଁଠୁ ରୁମ୍ରୁ ପକେଇଥିଲା, ପାଇଗଲା, ତାକୁ ନେଇକିନା ନୋଜ୍ ଭିତରେ ପକେଇଦେଲା। ଆଉ ତା ବାପା ବି ନଥିଲେ, ତ ସେଥିପାଇଁ କି ମୁଁ ତା ମଉସାଙ୍କ ସାଙ୍ଗରେ ତାକୁ ନେଇକି ଆସିଲି ହସ୍ପିଟାଲ। ତାପରେ ସେଇଠୁ ତା ବାପା ଆସି ପହଞ୍ଚିଲେ। ସେଇଠୁ ଆମେ ସେଠିକି ଯାଇକିନା ଡକ୍ଟରଙ୍କ ସାଙ୍ଗରେ କଥା ହେଇ, ଲଞ୍ଚ ଆୱାର ଚାଲିଥିଲା, ଡକ୍ଟର ବି ନଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲୁ। ତାପରେ ସେଇଠୁ ଶିଶୁ ଭବନ ଫାଷ୍ଟ ନେଇଥିଲୁ, ଆଉ ଶିଶୁ ଭବନରେ ହେଲାନି କିଛି, ତ ସେଥିପାଇଁ କି ଆମେ ଆସିକିନା ଏଠି ଏସ୍ସିବିରେ, ତ ଆମେ କ'ଣ କଲୁ ନା, ତା'ର ENT ଡିପାର୍ଟମେଣ୍ଟରେ ସେଠି ୱେଟ୍ କଲୁ। ସେମାନେ କହିଲେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ସେଇଥିରେ ହିଁ ବାହାର କରିଦେବେ। ତ ମୁଁ ତାକୁ ଖାଲି ଜଗିଥିଲି କେମିତି ନୋଜ୍ରେ ହ୍ୟାଣ୍ଡଟାକୁ ପୁରେଇକିନା ଆହୁରି ତା ଭିତରକୁ ନ ନେଉ, ନହେଲେ ପୁଣି ଲଙ୍ଗସରେ ପଶିଗଲେ ବହୁତ ଅସୁବିଧା। ତ ସେଥିପାଇଁ କି ଯାହା ହଉ ଠାକୁରଙ୍କ ଦୟାରୁ ଆଉ ତାଙ୍କର ଲଞ୍ଚ ଆୱାର ସରିଲା ପରେ ଡକ୍ଟର ଆସିଲେ, ଆଉ ଆମର ୱେଟ୍ କରି କରି ଯାହା ହଉ ଆମେ ଗଲୁ। ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ସେମାନେ ତା ନୋଜ୍ରୁ ବାହାର କରିଦେଲେ। ଆଉ ଆମେ ଆସିଥିଲୁ ସେଇଠୁ ଫେରି ପଳେଇ ଆସିଲୁ ଘରକୁ। ତାପରେ ଖାଇବାରେ ଭାତ, ଡାଲି, ଆଳୁ ଚକଟା କରିଥିଲି, ଆଉ ପନିର ତରକାରୀ ଟିକେ ଭଉଣୀ ଦେଇଥିଲା, ଆଉ ଏଠି ଟିକେ ସାଲାଡ଼ ବନେଇଥିଲି, ସେଇଆକୁ ହିଁ ଖାଇଥିଲୁ। ଆଉ ଆଜି ଦିନଟା ପୁରା ବେକାର ହେଇଗଲା। 3:30 ବେଳେ ଆମେ ଖାଇଲୁ। ମଣିଷ ଭାବିଥିଲା କିଛି କାମ ନାହିଁ, ଆଜି ବସି ବସି ବେଳ ଯିବ, କିନ୍ତୁ ଲାଷ୍ଟକୁ ହସ୍ପିଟାଲ ଦୌଡ଼ି ଦୌଡ଼ି ହିଁ ବେଳ ଗଲା ଆମର। ଛୁଆ ଗୁଡ଼ାକ ବେଳେବେଳେ ଏମିତି ଟେନସନ୍ ଦେଇଦିଅନ୍ତି ଯେମିତି ମାନେ କୁହନ୍ତୁନି, ମାନେ ଜୀବନଟା ନଥିଲା ଭଳିଆ ଲାଗେ। ତ କ'ଣ କରିବା, ଛୋଟ ଛୁଆଙ୍କୁ ତ।